ସମ୍ପର୍କ ଟିଭିକୁ ମୁଁ ସ୍ୱାଗତ ଜଣାଉଛି, ସ୍ୱରୂପ ଦାସ। ଆଜିର ପ୍ରସଙ୍ଗ ପୁଣି ସେଇ ଆମର ଟ୍ରାଫିକ ସମସ୍ୟା, ଯାହାକି ସ୍ମାର୍ଟ ସିଟି ଭୁବନେଶ୍ୱରରେ ଉପୁଜୁଛି, ତା ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଜିର ସବୁଠାରୁ ପବିତ୍ର ଦିନ ଯେ କି ବିବେକାନନ୍ଦ ଜୟନ୍ତୀ, ଜାନୁଆରୀ 12 1863 ମସିହାରେ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଏକାଧାରରେ ଜଣେ ଦାର୍ଶନିକ, ପରିବ୍ରାଜକ ଏବଂ ହିନ୍ଦୁ ଧାର୍ମିକ ଗୁରୁ ଥିଲେ। ସେ 1863 ମସିହାରେ ଜନ୍ମଗ୍ରହଣ କରିସାରିଲା ପରେ 1893, ଠିକ 30 ବର୍ଷ ପରେ ସେ ଚିକାଗୋ ସମ୍ମିଳନୀକି ଯାଇଥିଲେ, ଯେଉଁଠିକି ସେଠି ସମସ୍ତଙ୍କୁ ସେ ସମ୍ବୋଧନ କରିଥିଲେ ପ୍ରିୟ ଭାଇ ଓ ଭଉଣୀ। ପ୍ରିୟ ଭାଇ ଓ ଭଉଣୀ ମାନେ କହିସାରିଲା ପରେ ସେଠି ଚିକାଗୋରେ ଏକ ହିନ୍ଦୁ ଧର୍ମ ପ୍ରତି ସମବେଦନା ଆସିଥିଲା ଏବଂ ସେଇଠୁ ସେ ସାରା ବିଶ୍ୱ ପ୍ରସିଦ୍ଧ ହୋଇଥିଲେ ସ୍ୱାମୀ ବିବେକାନନ୍ଦ, ଯେ କି ତାଙ୍କର ଅନେକ ଗୁଣାବଳୀ ପ୍ରକାଶ ପାଇଥିଲା। ଏବଂ ସେ ଯେତେବେଳେ 1893 ପରେ 1897 ମସିହାରେ ରାମକୃଷ୍ଣ ମିଶନ ବୋଲି ଏକ ଧର୍ମ ସଂସ୍ଥା ସଂସ୍ଥାପନ କରିଥିଲେ, ଯାହାଫଳରେ ଚାରିଆଡେ ପ୍ରସାରିତ ହୋଇଥିଲା ବିବେକାନନ୍ଦଙ୍କର ନୀତିବାଣୀ ଏବଂ ସେ ଜଣେ ହିନ୍ଦୁ ଧର୍ମର ପ୍ରଚାରକ ରୂପେ ଗ୍ରହଣ କରାଯାଇଥିଲା। ଯାହା ହଉ, ସେଥିପ୍ରତି ଆମେ ଆଜି ତାଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ସମ୍ପର୍କ ଟିଭି ତରଫରୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ସବୁଠାରୁ ହେଲା ଯେ ଆଜି ହେଉଛି ଆମେ ଯେଉଁ ପ୍ରସଙ୍ଗ ପୁରୁଣା ଆଲୋଚନା କରିଥିଲେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟିର ଟ୍ରାଫିକ ସମସ୍ୟା, ଯେ ଟ୍ରାଫିକ ସମସ୍ୟା କଣ, କାହିଁକି ଟ୍ରାଫିକ ସମସ୍ୟା ଉପୁଜିଛି ନା ଧୀରେ ଧୀରେ ସୌନ୍ଦର୍ଯ୍ୟକରଣ ନାଁରେ ଭୁବନେଶ୍ୱରକୁ ଯେତେବେଳେ ଚିତ୍ରଣ କରାଯାଇଛି, ସେତେବେଳେ ଶହୀଦନଗରରେ ଗୋଟେ ପାର୍କିଂ କମ୍ପ୍ଲେକ୍ସ ତିଆରି କରାଯାଇଛି ଏବଂ ତାକୁ ଛାଡି 2 ନମ୍ବର ବା 1 ନମ୍ବର ହାଟ ସାମ୍ନାରେ ଗୋଟେ ପାର୍କିଂ କମ୍ପ୍ଲେକ୍ସ ତିଆରି କରାଯାଇଛି। ଦୁଇଟି 6 ମହଲା, 7 ମହଲା ବିଶିଷ୍ଟ ପାର୍କିଂ କମ୍ପ୍ଲେକ୍ସ ତିଆରି କରାଯାଇଛି। ସେ ପାର୍କିଂ କମ୍ପ୍ଲେକ୍ସରେ ଗାଡି ଗୁଡ଼ିକ ସୁଚାରୁ ରୂପେ ରହିପାରିବ, କାର ହେଉ, ବାଇକ୍ ହେଉ, ସମସ୍ତେ ସୁଚାରୁ ରୂପେ ରହିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ବିଏମସି ତରଫରୁ। ଯାହା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏପରି କାମ କରିଥିବାରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସ୍ମାର୍ଟ ସିଟିର ଏକ ନମୁନା। କିନ୍ତୁ ଏଥିରେ ମଧ୍ୟ 1 ନମ୍ବର ହାଟ ଏବଂ 2 ନମ୍ବର ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଯୋଉ ରାସ୍ତା ବା ଏଜି ଛକରୁ ରାଜମହଲ ପର୍ଯ୍ୟନ୍ତ ଯୋଉ ରାସ୍ତାରେ ଦୁଇ ପାର୍ଶ୍ୱରେ ଆଉ ବାଇକ୍ କିମ୍ବା କାରକୁ ପାର୍କିଂ କରେଇ ଦିଆଯାଉ ନାହିଁ। ଯେଉଁମାନେ ପାର୍କିଂ କରୁଛନ୍ତି, ତାକୁ ଉଠେଇ ନେଇ ବିଏମସି ତରଫରୁ ଏବଂ ଟ୍ରାଫିକ ତରଫରୁ ଉଠେଇ ନିଆଯାଉଛି, ତାକୁ ଫାଇନ କରାଯାଉଛି। ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ଯେଉଁ ପାର୍କିଂ କମ୍ପ୍ଲେକ୍ସ ତିଆରି କରାଗଲା, ସେ କମ୍ପ୍ଲେକ୍ସ ଭିତରେ ଗାଡି ଗୁଡ଼ିକ ରଖାଯାଉ ବୋଲି ଏହା ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ଏବଂ ତା ଛଡା ବାହାର ରଖିଲେ ଫାଇନ। ସେହିପରି ପରିକଳ୍ପନା କରାଯାଇଥିଲା ଶହୀଦ ନଗର। ଶହୀଦ ନଗରରେ ମଧ୍ୟ ରାସ୍ତା କଡ଼ରେ ବିରାଟ ସରକାରୀ ଜାଗା ଅଛି, ସେଠାରେ ମଧ୍ୟ ପାର୍କିଂ କମ୍ପ୍ଲେକ୍ସ କରାଯାଇ ପାରିଥାନ୍ତା। କରାଯାଇଥିଲେ ଗାଡି ଗୁଡ଼ିକ ସେଇ ପାର୍କିଂ କମ୍ପ୍ଲେକ୍ସ ଭିତରେ ରହିପାରିଥାନ୍ତା। କିନ୍ତୁ ତାକୁ ଭିତରକୁ, ଅର୍ଥାତ୍ ଶହୀଦ ନଗରର ମଝାମଝିକୁ ପାର୍କିଂ କମ୍ପ୍ଲେକ୍ସ କରାଯାଇଛି ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ବସିବା ପାଇଁ ବେଞ୍ଚ ପ୍ରତିଷ୍ଠା କରାଯାଇଛି, ଟାଇଲ୍ସ ପକାଯାଇଛି ରାସ୍ତା କଡ଼ରେ ଏବଂ ପାର୍କିଂ ସୁବିଧା ମଧ୍ୟ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉଟା କି ଯେତିକି ରାସ୍ତା ଥିଲା ସେ ରାସ୍ତା ଚଉଡ଼ା କମିଗଲା, ସେ ରାସ୍ତା ଅଣଓସାରିଆ ହେଇଗଲା। ସେ ରାସ୍ତା ଆହୁରି ଓସାର ଥିଲା, ଆହୁରି ଓସାରିଆ କରିବା କଥା। ଧୀରେ ଧୀରେ ଗାଡି ସଂଖ୍ୟା ବଢୁଛି, ଧୀରେ ଧୀରେ ଟ୍ରାଫିକ ସମସ୍ୟା ବଢୁଛି, ଯାହାଫଳରେ କି ସେ ରାସ୍ତାକୁ ଓସାରିଆ କରିବା ଉଚିତ, କିନ୍ତୁ ଓସାରିଆ ବଦଳରେ ତାକୁ ଅଣଓସାରିଆ କରିଦିଆଗଲା। ଅଣଓସାରିଆ କଲା ପରେ ବର୍ତ୍ତମାନ ସ୍ଥିତି କଣ ଉପୁଜିଲା ନା ଯେଉଁଠି ଟ୍ରାଫିକ ଛକ ରହିଛି, ସେ ଛକଟି ମଧ୍ୟ ଅଣଓସାରିଆ ହେଇଗଲା। ଆଉ ସେ ଅଣଓସାରିଆ ହେଲା ପରେ ଯେଉଁମାନେ ଲେଫ୍ଟ ଅର୍ଥାତ୍ ବାମକୁ ଯିବା କଥା, ସେମାନେ ବାମକୁ ସିଧା ଭାବେ ଯାଇପାରୁନାହାନ୍ତି ବା ବାମକୁ ସ୍ୱାଚ୍ଛନ୍ଦ୍ୟ ସୁବିଧା ହିସାବରେ ଯାଇପାରୁନାହାନ୍ତି। ଯେଉଁମାନେ ଡାହାଣକୁ ଯାଇ ୟୁଟର୍ନ ମାରିକି ପୁଣି ରାଇଟ କ୍ୟାରେଜରେ ଯିବା କଥା, ସେମାନେ ମଧ୍ୟ ଯାଇପାରୁନାହାନ୍ତି, କାରଣ ଟ୍ରାଫିକ ଛକର ଯୋଉ ସଂକୀର୍ଣ୍ଣ ହେଇଗଲା, ତେଣୁ ସବୁ ଗାଡି ଟ୍ରାଫିକରେ ଛିଡା ହଉଛନ୍ତି। ଯିଏ ବାମ ପାର୍ଶ୍ୱକୁ ଯିବା କଥା ସେମାନେ ଯାଇପାରୁନାହାନ୍ତି, ଯିଏ ଡାହାଣ ପାର୍ଶ୍ୱକୁ ଯିବା କଥା ସେମାନେ ଯାଇପାରୁନାହାନ୍ତି। ସମସ୍ତେ ଛିଡା ହୋଇ ଟ୍ରାଫିକ ସମସ୍ୟା ଆହୁରି ଉପୁଜୁଛି। ଯାହାର ଯଦି ଅଧିକ କାମ ଥିବ, ସେ ମଧ୍ୟ ସୁଚାରୁ ରୂପେ ତୁଲେଇ ପାରୁନି, ଯାହାଫଳରେ କି ଟ୍ରାଫିକ ଛାଡିଲା ବେଳକୁ ଏକାଥରେ ବହୁତ ଗାଡି ପାସ୍ କରୁଛି ଏବଂ ତାର ସମୟ ସୀମା ସେତିକି କମ ଅଛି। ଯୋଉ ସିଗ୍ନାଲ ଲାଇଟ ଜଳୁଛି, ଗ୍ରୀନ ଲାଇଟ ଜଳୁଛି, ସେ ଗ୍ରୀନ ଲାଇଟ ର ସମୟ ସୀମା ଭିତରେ ସବୁ ଗାଡି ପାସ୍ କରିପାରୁନାହିଁ। ଏହା ମଧ୍ୟ ଗୋଟେ ଟ୍ରାଫିକ ସମସ୍ୟାର ବହୁ ବଡ କାରଣ। ଏବଂ ଆଗରୁ ଥିଲା ଗୋଲେଇ ଛକ, ଯୋଉଗୁଡାକ ବଡ ବଡ ଗୋଲେଇ ଥିଲା, ରସୁଲଗଡ ଛକ ହଉ ବା ମାଷ୍ଟର କ୍ୟାଣ୍ଟିନ ଛକ ହଉ, ବଡ ବଡ ଗୋଲେଇରେ ସେଠି ଗାଡି ଗୁଡିକ ବା କାର, ବାଇକ ଆରାମସେ ସ୍ୱାଚ୍ଛନ୍ଦ୍ୟ ହିସାବରେ ପାସ୍ କରିପାରୁଥିଲା। ଏପଟରୁ ସେପଟର, ସେପଟରୁ ଏପଟ, କୌଣସି ଟ୍ରାଫିକ ସମସ୍ୟା ଉପୁଜୁନଥିଲା। ସୌନ୍ଦର୍ଯ୍ୟକରଣ ନାଁରେ ନୂଆ ଡିଜାଇନ କରିଦିଆଗଲା, ଯୋଉଟା କି ମାଷ୍ଟର କ୍ୟାଣ୍ଟିନ ଛକକୁ ନୂଆ ଡିଜାଇନ କରାହେଇଛି। ସେପଟରୁ ଗାଡି ଆସିଲା ବେଳକୁ ଛିଡା ହଉଛି, ଏପଟରୁ ଗାଡି ଡାହାଣକୁ ଗଲା ବେଳକୁ ଛିଡା ହବ ଏବଂ ଗୋଟେ ଟ୍ରାଫିକ ଷ୍ଟାଫର ଆବଶ୍ୟକତା ପଡୁଛି। ଯେତେବେଳେ ଗୋଲେଇ ଛକ କରାଯାଉଥିଲା, ହୟତ ଟ୍ରାଫିକ ଷ୍ଟାଫର ଆବଶ୍ୟକତା ସେତିକି ପଡୁନଥିଲା ଏବଂ ସିଗ୍ନାଲ ଦେଇ ଗାଡି ଗୁଡିକ ଆରାମସେ ଅତିକ୍ରମ କରିଯାଉଥିଲା। ଏବେ ଟ୍ରାଫିକର ଷ୍ଟାଫ ଯେ ନିଅଣ୍ଟ ପଡିଲା, ଆବଶ୍ୟକ ଅଧିକା ପଡିଲା ଏବଂ ଡିଜାଇନ ଏଭଳି କରାଗଲା ଯେ ଯାହା ଫଳରେ କି ବହୁତ ଗାଡି ଏକାଥରେ ପାସ୍ କଲା ବେଳକୁ ସେ ସୌନ୍ଦର୍ଯ୍ୟକରଣ ନାଁରେ ଏଭଳି ବିରାଟ ସମସ୍ୟା ଉପୁଜୁଛି। ସବୁବେଳେ ରାସ୍ତାର ଓସାର ରହିବା, ଅଧିକ ଓସାର ରହିବାଟା ଟ୍ରାଫିକ ସମସ୍ୟାକୁ କମାଇଥାଏ, ଯାହାଫଳରେ କି ଆଜି ବିଦେଶ ଆମେରିକାରେ ସିଷ୍ଟମ ଅଛି ଯେ ଏତେ ବ୍ରାଞ୍ଚ ଲେନ୍ ବି, ଯାହା ବ୍ରାଞ୍ଚ ରୋଡଟା ବି ଯେ 9 ଲେନିଂ, ଯେ ଏକାଥରେ ନଅଟା ଗାଡି ପାସ୍ କରିପାରିବ। ନଅଟା ଗାଡି ପାସ୍ କରିପାରିବ ଅର୍ଥ ସ୍ୱାଚ୍ଛନ୍ଦ୍ୟ ହିସାବରେ ଯେ ଆରାମସେ ଯାଇପାରିବ, ଯେ 50 କିଲୋମିଟର ଉପରକୁ ଗଲେ ଫାଇନ, 50 କିଲୋମିଟର ତଳେ ଗଲେ ମଧ୍ୟ ଫାଇନ। କାରଣ ଏଭରେଜ ସ୍ପିଡ 50 କିଲୋମିଟର ଭିତରେ ଯିବା କଥା, ଯୋଉଟା କି ମାଇଲେଜ ବଞ୍ଚେଇବ, ଯେ ଇନ୍ଧନ ବଞ୍ଚେଇବ, ଦେଶର ସମ୍ପତ୍ତି ରକ୍ଷା ହେବ, ତତ୍ସହିତ ଯେ ଟ୍ରାଫିକ ସମସ୍ୟା ମଧ୍ୟ ଦୂର ହେଇପାରିବ। ଯୋଉଟା କି ସେଇଭଳି ଡିଜାଇନ କରିବା କଥା ଯେ ଆମେ ଯଦି ସ୍ମାର୍ଟ ଆଡକୁ ଗତି କରୁଛେ, ସେଇଭଳି ସ୍ମାର୍ଟ ସିଟି ଯେ କି ସ୍ମାର୍ଟ ଦେଶ ମାନଙ୍କରେ ରହିଛି, ତାକୁ ଅନୁକରଣ କରିବା ଉଚିତ। କିନ୍ତୁ କିଏ ୟାକୁ ଏଇ ଡିଜାଇନ କରିଥିଲା, ତାକୁ ଆମେ ପ୍ରଶ୍ନ କରୁଛୁ। କିଏ ଏଇ ଡିଜାଇନ ତିଆରି କରିଛି, ଯାହାଫଳରେ କି ଟ୍ରାଫିକ ସମସ୍ୟା ଆହୁରି ବଢି ଯାଇଛି ଆଉ ଧୀରେ ଧୀରେ ସିଟି ବଢୁଛି? ତାପରେ ସବୁଠୁ ବଡ କଥା, ସ୍ମାର୍ଟ ସିଟି କେବଳ ଆମର ଯେ ବାଣୀ ବିହାରରୁ ନେଇକି ରାଜମହଲ ଛକ ଏବଂ ରାଜମହଲ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ସୀମିତ ରହିବ କି ସ୍ମାର୍ଟ ସିଟିର? ଯେ ଜନପଥକୁ ଆମେ ସୌନ୍ଦର୍ଯ୍ୟକରଣ କରିବା, ଅନ୍ୟ କୁଆଡେ କଣ କରାଯିବ ନାହିଁ କି? ସେଇଭଳି ଯଦି ଭୁବନେଶ୍ୱର ଏଣ୍ଟାୟାର ସରାଉଣ୍ଡିଂ ଯେତେ ସବୁ ଜାଗା ରହିଲା, ସବୁଆଡେ ସୌନ୍ଦର୍ଯ୍ୟକରଣ କରିବା ଉଚିତ। ସବୁଆଡେ ସୌନ୍ଦର୍ଯ୍ୟକରଣକୁ ଦେଇପାରିଲେ ଯାଇକି ସ୍ମାର୍ଟ ସିଟିର ପରିଚୟ ହାସଲ କରିପାରିବ ଭୁବନେଶ୍ୱର। କିନ୍ତୁ ଆମେ କଣ ସେଇ ପଟିଆ ଅଞ୍ଚଳ ବା ଏଇ ଜନପଥକୁ ସୌନ୍ଦର୍ଯ୍ୟକରଣ କରିସାରିଲା ପରେ କଣ ସ୍ମାର୍ଟ ସିଟି ଆମର ହେଇଗଲା? ସେତିକି କଣ ଭୁବନେଶ୍ୱର କି? ଏ ବିଷୟରେ ଅଧିକ ଚିନ୍ତା କରାଯିବା ଉଚିତ, ଏ ବିଷୟରେ ଅଧିକ ପଦକ୍ଷେପ ନେବା ଉଚିତ। ଏ ବିଷୟରେ ସରକାର ଏତେ ଉଦାସୀନ କାହିଁକି? ଆଜିକା ଦିନରେ ବି ଉପକଣ୍ଠ ଏରିଆ ବା ଭୁବନେଶ୍ୱରର ଯୋଉ ଆମର ମୁଖଶାଳା ବୋଲି କୁହାଯାଉଛି ବା ଏଣ୍ଟ୍ରି ପଏଣ୍ଟ, ଯୋଉଠି ସତ୍ୟବିହାର, କିଷାନ ନଗର, ସପ୍ତସତୀ ନଗର ଏବଂ ଆମର ସପ୍ତସତୀ ମଞ୍ଚନାଥ ନଗର, ଏମିତି ଅନେକ କଲୋନୀ ରହିଛି, ଯୋଉଟା କି ସବୁଠୁ ମୁଖଶାଳା କୁହାହଉଛି ପୁରୀ ବାଇପାସ ଛକ। ପୁରୀ ବାଇପାସ ଛକରୁ ଏଇ ରାସ୍ତାଟି ଯୋଗ କରୁଛି ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଭିଏସ୍ଏସ୍ ନଗର, ସମୟଗଡିଆ। ଏ ରାସ୍ତାର ମଧ୍ୟ ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଛି। ଆଉ ୟାକୁ ସବୁଠାରୁ ବଡ ସହଯୋଗ ଯୋଗାଇଛି ଏକ କେନାଲ ଆ ପାଖରେ ରହିଛି, ଯୋଉଟା କି କେନାଲ ରୋଡ କୁହାଯାଉଛି। ସେ କେନାଲରେ ପାଣି ସ୍ୱଚ୍ଛ ଭାବରେ ଛଡାଗଲେ ଏବଂ ତା କଡରେ ଯଦି ଗଛ ଲଗାଯାଇ ଏବଂ ଲାଇଟିଂ କରାଯିବ।